ସୁରୁଖୁରୁରେ ସରିଲା ମାଟ୍ରିକ ପ୍ରଥମ ଦିନ ପରୀକ୍ଷା। 2 ବର୍ଷ ପରେ କ୍ଲାସରେ ବସି ଅଫଲାଇନରେ ଇଂରାଜୀ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ସମ୍ମେଟିଭ୍-2 ମାଟ୍ରିକ, ମଧ୍ୟମା ଓ ଓପନ୍ ସ୍କୁଲର ପ୍ରଥମ ପରୀକ୍ଷା ସରିଛି। 3540ଟି କେନ୍ଦ୍ରରେ ମୋଟ 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେଥିରୁ 3203 ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ସମ୍ମେଟିଭ୍-2 ଏବଂ 9378 ଜଣ ଓପନ୍ ସ୍କୁଲରେ ଓ 4443 ଜଣ ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେଇଛନ୍ତି। ଖରା ଯୋଗୁଁ ପ୍ରତିଦିନ ଗୋଟାଏ ଲେଖାଏଁ ପେପର ଏକ୍ଜାମ ହେବାକୁ ସିଡ୍ୟୁଲ୍ ହୋଇଛି। କିଭଳି ଚାଲିଛି ପରୀକ୍ଷା, ପିଲା କିଭଳି ପରୀକ୍ଷା ଦେଉଛନ୍ତି, ବ୍ୟବସ୍ଥାରେ କିଛି ଅସୁବିଧା ରହିଛି କି, ଏକ୍ଜାମ ହଲରେ ଯାଇ ସ୍ଥିତି ପରଖିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପିଲା ଚାପମୁକ୍ତ ହୋଇ ପରୀକ୍ଷା ଦେଉଥିବା ମନ୍ତ୍ରୀ କହିଛନ୍ତି।
ବହୁତ ଭଲ ପଢ଼ିଥିଲି, ବହୁତ କଷ୍ଟ କରି ପଢ଼ିଥିଲି, ଆଜି ପରୀକ୍ଷା ଦେଲି। ଭଲ ଥିଲା ସବଜେକ୍ଟିଭ, ଅବଜେକ୍ଟିଭ ଭଲ ଲାଗୁଛି ଅଫଲାଇନ୍ ଦେଇକି।
ଆମର 236 କ୍ୟାଣ୍ଡିଡେଟ୍ସ ଅଛନ୍ତି ଆଉ 10ଟା ରୁମ୍ର ଆରେଞ୍ଜମେଣ୍ଟ ହେଇଛି, ପ୍ଲସ୍ ପାଣି ବ୍ୟବସ୍ଥା ଅଛି, ORS ବ୍ୟବସ୍ଥା ଅଛି ଆଉ ସବୁ ରୁମ୍ରେ ଇଲେକ୍ଟ୍ରିସିଟି ବି ଅଛି।
ମାଟ୍ରିକ ପରୀକ୍ଷା ପାଇଁ ଆମେ ଇଏ ଯେଉଁ ହିଟ୍ ୱେଭ୍ ପାଇଁ ଆମେ ପ୍ରତ୍ୟେକ ଦୈନିକ ଗୋଟିଏ ଲେଖାଏଁ ସିଟିଂ କରିବା ପାଇଁ କଥା ହେଇଛି, ଯେଉଁଟାକି ଆଜିଠୁ 29ରୁ ଆରମ୍ଭ ହେଇଛି ଆଉ 7 ତାରିଖରେ ଯାଇକରି ପରୀକ୍ଷା ସମ୍ପୂର୍ଣ୍ଣ ହେବ। ଆଉ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ବ୍ୟବସ୍ଥା ଅଛି, କୋଶ୍ଚିନ୍ ଠିକ୍ ସମୟରେ ପଡ଼ିଛି। ଶିକ୍ଷକମାନଙ୍କର ଯାହା ମତ ଥିଲା, କୋଶ୍ଚିନ୍ ବି ଆଜି ଇଂଲିଶ ପେପର ଯେଉଁ ଅଛି, ନିଶ୍ଚିତ ଭାବରେ ପିଲାମାନେ ଭଲ ରେସ୍ପଣ୍ଡ କରୁଛନ୍ତି, ଯେଉଁ ଲେଖୁଛନ୍ତି ପିଲାମାନେ ମଧ୍ୟ ଭଲ ରେସ୍ପଣ୍ଡ କରୁଛନ୍ତି।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କରୋନା ଗାଇଡଲାଇନ ବି ପାଳନ କରାଯାଉଛି। ପ୍ରଥମ ଦିନର ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। କୌଣସି ପରୀକ୍ଷା କେନ୍ଦ୍ରରୁ କୌଣସି ଅନିୟମିତତା ଖବର ଆସିନଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରମାଶିଷ ହାଜରା।
ପ୍ରଥମେ ଥିଲା ଅବଜେକ୍ଟିଭ 50 ମାର୍କ, MCQ ଆମେ କଲୁ। ତାପରେ ଘଣ୍ଟେ ପରେ ପୁଣି ତ ସବଜେକ୍ଟିଭ 30 ମାର୍କ କଲୁ। ତ ପ୍ରଥମ ଥର ନେଇଗଲେ MCQ ନେଇଯିବା ପରେ ଆମେ ସବଜେକ୍ଟ କଲୁ। ସବୁର ବ୍ୟବସ୍ଥା ଠିକ୍ ଥିଲା ସେଣ୍ଟର ଭିତରେ।
ପରୀକ୍ଷା ଠିକ୍ସେ ଚାଲିଛି, ଆରମ୍ଭ ହେଇଛି ଏବଂ ସବୁ ଜାଗାରୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ପାଇଛୁ ଯେ ପରୀକ୍ଷା ଠିକ୍ସେ ଚାଲିଛି ବୋଲି। ଯାହା ବ୍ୟବସ୍ଥା ଆମେ କରିଥିଲୁ ସେସବୁ ଲାଗୁ କରାହେଇଛି ଏବଂ ପରୀକ୍ଷା ଠିକ୍ସେ ଚାଲିଛି। ଯାହା ଯାହା ହିଟ୍ ୱେଭ୍ ପାଇଁ ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ସବୁ କ୍ୟାରି ଆଉଟ୍ ହେଉଛି।
2 ଘଣ୍ଟାର ପରୀକ୍ଷାରେ ପ୍ରଥମ ଘଣ୍ଟାରେ 50 ମାର୍କର ଅବଜେକ୍ଟିଭ ଓ ଦ୍ୱିତୀୟ ଘଣ୍ଟାରେ 30 ମାର୍କର ସବଜେକ୍ଟିଭ ପରୀକ୍ଷା ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।